ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ଦର୍ଶକ ବନ୍ଧୁ ନମସ୍କାର। ରାହୁ ଏବଂ କେତୁ, ରାହୁ ମିଥୁନ ରାଶିକୁ, କେତୁ ଧନୁ ରାଶିକୁ ଚଳି ବର୍ତ୍ତମାନ 18 ମାସ ପର୍ଯ୍ୟନ୍ତ ଏହି ରାଶିରେ ବିଦ୍ୟମାନ ହେବେ। ଏ ରାଶିରେ ରହିବା ଫଳରେ ଗୋଚରରେ 12ଟି ରାଶିର କି ପ୍ରକାର ଫଳାଫଳ ଭୋଗ କରିବେ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ ପ୍ରତିକାର ଦ୍ୱାରା ସମ୍ୟକ ଉପକୃତ ହେଇପାରନ୍ତି ତାହେଲେ ମୋର ଶ୍ରମ ସାର୍ଥକ ହେବ। ତେବେ ରାହୁ ମହାଗ୍ରହ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକୁ ଚଳନ ହେବା ଫଳରେ ବିଶେଷତଃ ଯେଉଁମାନଙ୍କର ରାହୁ ମହାଦଶା ଭୋଗ ହେଉଥିବ ବା ଅନ୍ତର୍ଦଶା ଭୋଗ ହେଉଥିବ, ରାହୁ ପ୍ରତ୍ୟନ୍ତର ଦଶା ଭୋଗ ହେଉଥିବ, ସେମାନେ ବିଶେଷ କରି ପ୍ରତିକାର କରିନେବା ନିହାତି ଆବଶ୍ୟକ। ତେବେ ରାହୁ ମହାଗ୍ରହ ହେଉଛନ୍ତି ବାତ, ପିତ୍ତ, କଫ ଏ ତିନି ଧାତୁର ଅଧିକାରୀ ଗ୍ରହ। ତେଣୁ ରାହୁ ମହାଦଶା ଚାଲିଥିବା ସମୟରେ ବା ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ଭୋଗ ହେଉଥିବା ସମୟରେ ଯେକୌଣସି ଗ୍ରହ ସହିତ ଏ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯଦି ଭୋଗ ହେଉଥାଏ, ତାହେଲେ ରାହୁ ପ୍ରଭାବିତ ବ୍ୟକ୍ତିମାନେ ଅପ୍ରିୟ ସତ୍ୟ ବା ସ୍ପଷ୍ଟ ସମ୍ଭାଷଣ ସବୁବେଳେ ଦେଇଥାନ୍ତି ଏବଂ ବିଶାଳ ନୟନ ବିଶିଷ୍ଟ, ବିଜ୍ଞାନୀ ଏବଂ କାର୍ଯ୍ୟ ଚତୁର। ରାହୁ ଯଦି ଲଗ୍ନରେ ଥାଆନ୍ତି ବଳ ଏବଂ ଯଶ ବୃଦ୍ଧି କରିଥାନ୍ତି। ଶରୀରର ହାଡ଼ମଣ୍ଡଳରେ ରାହୁଙ୍କର ଅଧିକାର ହେଇଥିବାରୁ ରାହୁଙ୍କ ଦୋଷ ଜନିତ ହାଡ଼ ଜନିତ କେତେ ଗୁଡ଼ିଏ ରୋଗ ମଧ୍ୟ ସୃଷ୍ଟି ହେଇଥାଏ। ତେବେ ପୂର୍ବଜନ୍ମରେ ଯଦି ପିତାମାତାଙ୍କର ଅଭିଶାପ ବା ପିତାମହଙ୍କର ଅଭିଶାପ ଥାଏ ଜାତକ ପ୍ରତି, ତାହେଲେ ଅନେକ ପ୍ରକାର ରୋଗରେ ମଧ୍ୟ ରାହୁ ମହାଗ୍ରହଙ୍କ ଦ୍ୱାରା ଯେଉଁମାନେ ପ୍ରଭାବିତ ସେମାନେ ଏହି ରୋଗରେ ମଧ୍ୟ ସେମାନେ ପୀଡ଼ିତ ହେଇଯାଇଥାନ୍ତି। ରାହୁ ମହାଗ୍ରହଙ୍କ ଦ୍ୱାରା ପ୍ରଭାବିତ ପ୍ରଧାନ ବ୍ୟକ୍ତି ଦୃଢ଼ ନିଶ୍ଚୟୀ, ବୁଦ୍ଧିମାନ, ସଙ୍ଗୀତ ପ୍ରେମୀ, ବିଶ୍ୱାସର ପାତ୍ର, ଶକ୍ତିଶାଳୀ, ବିଚାରଶୀଳ ଏବଂ ପ୍ରବଳ ହୁସିଆର ମଧ୍ୟ ହେଇଥାନ୍ତି ଏବଂ ଭାବନାରେ ବୁଡ଼ି ରହିଥାନ୍ତି ପ୍ରାୟ ସମୟ। ଏମାନଙ୍କ ମଧ୍ୟରେ ଭଲ ତର୍କ ବିଶ୍ଳେଷଣ ଶକ୍ତି ଥାଏ, ବହୁମୁଖୀ ପ୍ରତିଭାର ମଧ୍ୟ ଅଧିକାରୀ ହେଇଥାନ୍ତି। ରାହୁ ଗ୍ରହ ପ୍ରଭାବିତ ଲୋକ ମନ୍ତ୍ରୀ, ସାଂସଦ, ବୈଜ୍ଞାନିକ, ସଭାପତି, ଦଳପତି ବା ପ୍ରଶାସନର ମୁଖ୍ୟ ଅଧିକାରୀ ହେଇଥାନ୍ତି। କୁଶାଗ୍ର ବୁଦ୍ଧି, ସହନଶୀଳ, ପରୋପକାରୀ, ଅନ୍ତର୍ମୁଖୀ, ମାନବ ପରୀକ୍ଷକ, ଏକାନ୍ତ ପ୍ରିୟ ଚିନ୍ତନଶୀଳ, ପଦପଦବୀ ଆଶାୟୀ ମଧ୍ୟ ହୋଇଥାନ୍ତି। ଏହା ସତ୍ତ୍ୱେ ବି କେତେକ ଅଭାବ ମଧ୍ୟ ତାଙ୍କ ଜୀବନରେ ରହିଯାଇଥାଏ, ଯେପରିକି ବାଚାଳତା, ଅଧିକ ଚିନ୍ତା କରିବା, ଅକାରଣ କ୍ରୋଧୀ, ପରନିନ୍ଦା ବା ପର ଛିଦ୍ରାନ୍ୱେଷଣୀ ହେଇଥାନ୍ତି। ଅଶୁଭ ରାହୁ ଗ୍ରହ ଗ୍ରସ୍ତ ଲୋକ କାଶ, ହୃଦରୋଗ, ବାତ ରୋଗ, କୁଷ୍ଠରୋଗ, ମନ୍ଦାଗ୍ନି, ପାଗଳାମି, ଶ୍ୱାସ ରୋଗ ଇତ୍ୟାଦିରେ ମଧ୍ୟ ଆକ୍ରାନ୍ତ ହେଇଯାଇଥାନ୍ତି। ସେଥିପାଇଁ ଯେଉଁମାନଙ୍କର ଏହି ପ୍ରକାର ସମୟ ଭୋଗ ହେଉଛି ଯଦି ଜାଣୁଥାନ୍ତି, ଯେଉଁମାନଙ୍କର ଜାତକ ନାହିଁ ଏବଂ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ବହୁତ ରୋଜଗାର କଲେ ମଧ୍ୟ ସେ ଅଣ୍ଟୁ ନାହିଁ ଏବଂ ପାଖରେ ପଇସା ରହୁନି, କର୍ମକ୍ଷେତ୍ରରେ ନିର୍ଯାତିତ ହେଉଛନ୍ତି, ବିବାହ ବିଳମ୍ବ ହେଉଛି, ରୋଗ ଋଣ ଶତ୍ରୁଙ୍କ ଯୋଗେ ଯଦି ପୀଡ଼ା ପାଉଥାନ୍ତି, ତାହେଲେ ସେମାନେ ନିହାତି ଜାତକରେ ରାହୁଙ୍କ ଯୋଗୁଁ ଏହି ଅଶୁଭ ଫଳ ଫଳୁଛି ବୋଲି ଜାଣିବା ଦରକାର ଏବଂ ପ୍ରତିକାର କରେଇ ନେବା ନିହାତି ଦରକାର। ପ୍ରଥମ କଥା ହେଉଛି, ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କ ନିକଟରେ ବୁଧବାର ଦିନ କିଛି ଭୋଗ ଲଗେଇ ପିଲାଙ୍କୁ ବାଣ୍ଟି ଦିଅନ୍ତୁ, ତାହେଲେ ଦେଖିବେ ଏ ଦେଢ଼ ବର୍ଷ ବହୁତ ଭଲରେ କଟିବ। ଯଦି ବୁଧବାର ଦିନ ଆମିଷ ଖାଆନ୍ତୁ ନାହିଁ ଏବଂ ଶ୍ୱେତଚନ୍ଦନ ଗଛର ଚେର ବୁଧବାର ଦିନ ସଂଗ୍ରହ କରି ପଞ୍ଚବର୍ଣ୍ଣୀ ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ୱେତଚନ୍ଦନ ଟିପାଟିଏ ମଧ୍ୟ ମୁଣ୍ଡରେ ଲଗାନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଏ ଯୋଉ ପ୍ରକାର ସମସ୍ୟା ଆସୁନା କାହିଁକି ରାହୁଙ୍କର ଅଶୁଭତ୍ୱ ପାଇଁ ନିଶ୍ଚୟ ଖଣ୍ଡନ ହେଇଯିବ। ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଓಂ ଛିନ୍ନମସ୍ତାୟ ବିଦ୍ମହେ ଅମୃତେଶାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଜପ କରିକିରି ଶଯ୍ୟା ତ୍ୟାଗ କରନ୍ତୁ, ଦେଖିବେ ଦିନଟି ବହୁତ ଆନନ୍ଦରେ ମଧ୍ୟ କଟିବ। ତେବେ ବର୍ତ୍ତମାନ ବିଷୟ ହେଉଛି, ରାହୁ ମିଥୁନ ରାଶିକି ଯିବା ଫଳରେ ମେଷ, ସିଂହ, କନ୍ୟା ଓ ମକର ରାଶି ଜାତ ବ୍ୟକ୍ତିମାନଙ୍କର ରାହୁ ଗୋଚରରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ବୃଷ, କର୍କଟ, ତୁଳା, ବିଛା ଓ ଧନୁରାଶି ଜାତ ବ୍ୟକ୍ତିମାନଙ୍କର ସମଫଳ ପ୍ରଦାନ କରିବେ। ମିଥୁନ, କୁମ୍ଭ ଆଉ ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ରାହୁ ଭଲ ମନ୍ଦ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଏମାନେ ପ୍ରତିକାର କରେଇ ନେବା ନିତ୍ୟାନ୍ତ ଆବଶ୍ୟକ। ବିଶେଷତଃ ରାହୁ ମେଷ, ସିଂହ, କନ୍ୟା, ମକର ରାଶି ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉଚ୍ଚାଧିକାରୀ ବା କୌଣସି ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗରେ ମନୋବଳକୁ ବଢ଼େଇ ଦେବ ଏବଂ ନୂତନ ଗୃହ, ନୂତନ ବାହନ, ନୂତନ ଜାଗା ଜମି କ୍ରୟ କରିବାର ସୁବିଧା ପାଇବେ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ ଏବଂ ଜାଗା ଜମି ସମ୍ପତ୍ତି ଯାନବାହନ ସମ୍ବନ୍ଧୀୟ କେତେକ ସମସ୍ୟା ଯଦି ଥାଏ ବା ପୂର୍ବରୁ ଲାଗି ରହିଥାଏ, ସେସବୁ ମଧ୍ୟ ଦୂରେଇ ଯିବ। ଶତ୍ରୁମାନେ ପରାଜିତ ହେବେ। ବିଦ୍ୟାଧ୍ୟୟନ କ୍ଷେତ୍ରରେ ସମସ୍ତ ପ୍ରକାର ଶୁଭ ସମାଚାର ପ୍ରାପ୍ତ ହେବ ଏବଂ ପରୀକ୍ଷାରେ ମଧ୍ୟ ଯଶର ସହ ଉତ୍ତୀର୍ଣ୍ଣ ହେବେ। ତେବେ ବୃଷ, କର୍କଟ, ତୁଳା, ବିଛା ଓ ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଦିଗରୁ ଅତ୍ୟନ୍ତ ଉନ୍ନତି ହେବ। ନୂତନ ପଦାର୍ଥ ମଧ୍ୟ ସଂଗ୍ରହ କରିପାରିବେ। ଅନେକ ସମସ୍ୟାର ସମାଧାନ ହେବ। କୌଣସି ପୁରାତନ ରୋଗରୁ ମଧ୍ୟ ରକ୍ଷା ପାଇପାରିବେ। ଋଣ ପରିଶୋଧ କରିବାର ସୁବିଧା ସୁଯୋଗ ପାଇବେ। ଆତ୍ମୀୟମାନଙ୍କ ସହିତ ଅତି ଘନିଷ୍ଠତା ସ୍ଥାପନ ହେବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ସମସ୍ତ ପ୍ରକାର ଆଶା ଆକାଂକ୍ଷା ପୂରଣ ହେଇପାରିବ। ତେବେ ମିଥୁନ, କୁମ୍ଭ, ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କର୍ମ ବ୍ୟବସାୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଉନ୍ନତି ହେଇପାରେ। ରାଜନୀତି କ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ମଧ୍ୟ ଅନୁକୂଳ ହେବ। ଅନେକ ପ୍ରକାର ରୋଗରୁ ମଧ୍ୟ ଉପଶମ ମିଳିବ। ଶତ୍ରୁମାନେ ଦୂରେଇ ଯିବେ, ଶତ୍ରୁମାନେ ମଥାନତ କରିବେ ଏବଂ ପରିବାରରେ କିଛି ଯଦି କୁହୁଳା ନିଆଁ ଦେଖା ଦିଏ ବା ଅସନ୍ତୋଷ ଦେଖା ଦିଏ, ତାହେଲେ ତାର ପ୍ରତିକାର ସ୍ୱରୂପ ଯୋଉ ପ୍ରତିକାର ଗୁଡ଼ିକ କହିଛି ସେଇ ପ୍ରତିକାର ଗୁଡ଼ିକ କରନ୍ତୁ ବା ତା ଦେହରୁ ଯେକୌଣସି ଗୋଟିଏ ପ୍ରତିକାର କରି ଚାଲନ୍ତୁ, ତାହେଲେ ଦେଖିବେ କୌଣସି ବିପଦ ଆପଣଙ୍କ ପାଖ ମାଡ଼ିବ ନାହିଁ। ଏବଂ ଶେଷରେ କହୁଛି ଯେ ଏଇ ମନ୍ତ୍ରକୁ ଯଦି ସବୁବେଳେ ଜପ କରୁଥାନ୍ତି, ଓମ୍ ଛିନ୍ନମସ୍ତାୟ ବିଦ୍ମହେ ଅମୃତେଶାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଯଦି ସବୁବେଳେ ଜପ କରୁଥାନ୍ତି ତାହେଲେ ଦେଖିବେ ସମସ୍ତ ପ୍ରକାର ବିପଦ ନିଶ୍ଚୟ ଦୂରେଇ ହେଇଯିବ। ଇଏ ତ ଗଲା ରାହୁଙ୍କ ବିଷୟରେ। ତେବେ ଆଗାମୀ ଅଧ୍ୟାୟରେ ଆମେ କେତୁଙ୍କ ବିଷୟରେ ଆଲୋଚନା କରିବା। କୋଉ ରାଶିର ବ୍ୟକ୍ତିମାନେ ବିଶେଷ ଉପକୃତ ହେବେ କେତୁ ମହାଗ୍ରହଙ୍କ ଚଳନ ଫଳରେ, ସେ ବିଷୟରେ ଆଲୋଚନା କରିବା। ତେବେ ବର୍ତ୍ତମାନ ପାଇଁ ରହୁଛି। ଜୟ ମା ମଙ୍ଗଳା।